ଘରକୁ ଆସିଥିଲେ ମାମୁଁ। ମାମୁଁ ନେଇକି ଆସିଥିଲେ ଦେଶୀ କଲରା। ଦେଶୀ କଲରାରେ ଭାବିଲେ ଟିକେ ଚିପ୍ସ କରିଦେବା। ତେଣୁ କଲରାକୁ ସବୁ ପତଳା ପତଳା କାଟି ଗୋଟେ ବେଲାରେ ନେଇଗଲେ। ତା ସହିତ ମିଶେଇ ଦେଲି ଲୁଣ ଆଉ ହଳଦୀ। ଲୁଣ ହଳଦୀକୁ ମିଶେଇ 10 ମିନିଟ୍ ପାଇଁ ଛାଡ଼ିଦେଲି। 10 ମିନିଟ୍ ପରେ ଦେଖିଲା ବେଳକୁ ବାପରେ ବାପ, କଲରାର ଏତେ ପାଣି ବାହାରି ଯାଇଛି। ତେଣୁ ଆପଣମାନେ ବି କଲରାକୁ ଭଲ ଭାବରେ ଚିପୁଡ଼ିକି ତାର ପାଣି ବାହାର କରିଦେବେ, ନହେଲେ ଆପଣଙ୍କୁ ପିତା ଲାଗିବ। ତାପରେ ଗୋଟେ ବେଲା ନେବେ, ସବୁ କଲରାକୁ ବାହାର କରିଦେବେ। ତା ସହିତ ମିଶେଇ ଦେବେ ଅଦା, ରସୁଣ, କଞ୍ଚାଲଙ୍କାର ପେଷ୍ଟ ବା ଛେଚା, ତା ସହିତ ଚିକେନ ମସଲା, ତା ସହିତ କର୍ଣ୍ଣଫ୍ଲୋର, ତାପରେ କିଛି ଚାଉଳ ଗୁଣ୍ଡ ଆଉ କିଛି ବେସନ ଦେଇକି ଭଲ ଭାବରେ ଗୋଳେଇ ନେବେ। ଟିକେ ପାଣି ଛିଞ୍ଚା ମାରିଦେବେ, ଭଲ କିନା ମ୍ୟାରିନେସନ କରି ଆଉ କଡ଼ା କଡ଼ା ତେଲରେ, ମାନେ ପୁରା ପୁରା ଗରମା ଗରମ ତେଲରେ ଛାଣି ନେବେ କଲରା ଚିପ୍ସ। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ତ ବଢ଼ିଆ ଭାବରେ କଲରା ଚିପ୍ସ ଗୁଡ଼ିକୁ ଛାଣି ନେଇଛି। ଏବେ ଚାଲନ୍ତୁ ତାକୁ ଟିକେ ସର୍ଭ କରିବା। ଗୋଟେ ପ୍ଲେଟ୍ ନେଇଯିବେ, ପ୍ଲେଟ୍ରେ କାଢ଼ି ନେବେ କଲରା ଚିପ୍ସ। ଆଉ ସବୁଠୁ ମୁଖ୍ୟ କାମ ହେଲା ଚାଟ୍ ମସଲା ଟିକେ ମାରିବେ, ନହେଲେ ତ ଭଲ ଲାଗିବନି। ଚାଲନ୍ତୁ ଟିକେ ଟେଷ୍ଟ କରିବା। ହୁ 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 ହୁ।